ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଡାଲ୍ ଫ୍ରାଏ ୱିଥ୍ ସ୍ପେଶାଲ ତଡ଼କା। ଏହି ଡାଲିର ଟେଷ୍ଟ ଏତେ ସ୍ୱାଦିଷ୍ଟ କି କିଛି ବି ତରକାରୀ କିମ୍ବା ଭଜା ଦରକାର ନାହିଁ। ଖାଲି ଭାତ ଏବଂ ଡାଲି ଏମିତି ହିଁ ଖାଇହେବ। ଏହି ରେସିପି ପାଇଁ ଆମେ ନେବା ହାଫ୍ କପ୍ ହରଡ଼ ଡାଲି, 1/4 କପ୍ ଚନା ଡାଲି ଏବଂ 1/4 କପ୍ ମସୁର ଡାଲି। ନେକ୍ସଟ ଏହି ଡାଲିକୁ 3ରୁ 4 ଥର ଭଲରେ ଧୋଇକି ପାଣି ଆଡ଼୍ କରି 30 ମିନିଟ୍ସ ସୋକ୍ କରି ରଖିବା। 30 ମିନିଟ୍ସ ପରେ ପ୍ରେସର କୁକରରେ 2 କପ୍ସ ପାଣିରେ ଡାଲି ପକାଇ, ହାଫ୍ ଟି ସ୍ପୁନ୍ ହଳଦୀ ପକାଇ, ଥରେ ଘାଣ୍ଟି କଭର କରି ପ୍ରେସର କୁକ୍ କରିବା ଦୁଇଟି ହ୍ୱିସଲ୍ସ ହେଲା ପର୍ଯ୍ୟନ୍ତ। ତାପରେ ଆମେ ଭଲ ଭାବରେ ଗୋଳେଇବା। ଆମକୁ ପୁରା ଲିକ୍ୱିଡ଼ ଦରକାର ନାହିଁ, ଟିକେ ଡାଲି ଗୋଟା ଗୋଟା ହେବା ଦରକାର, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ନେକ୍ସଟ ଆମେ ଗୋଟେ କଡ଼େଇ ମିଡ଼ିୟମ୍ ହିଟ୍ରେ ବସାଇ 2 ଟେବଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ଗରମ ହେଲେ ଆମେ ଗୋଟେ ଡାଲଚିନି, ଦୁଇଟି ଲବଙ୍ଗ, 1/4 ଟି ସ୍ପୁନ୍ ହେଙ୍ଗୁ, ହାଫ୍ ଟି ସ୍ପୁନ୍ ଜିରା, ଛଅଟି ଭୃସଙ୍ଗା ପତ୍ର ଏବଂ ଗୋଟେରୁ ଦୁଇଟି କଞ୍ଚା ଲଙ୍କା ଛୋଟ ଛୋଟ କଟା ପକାଇ 30 ସେକେଣ୍ଡ ରୋଷ୍ଟ କରିବା। ନେକ୍ସଟ ଆମେ half table spoon fresh ginger ଛୋଟ ଛୋଟ କଟା ଏବଂ 1 ଟେବଲ୍ ସ୍ପୁନ୍ ଫ୍ରେଶ୍ ଗାର୍ଲିକ୍ ଛୋଟ ଛୋଟ କଟା ପକାଇ ଭାଜି ଚାଲିବା ଯେତେ ପର୍ଯ୍ୟନ୍ତ ଗାର୍ଲିକ୍ ଲାଇଟ୍ ଗୋଲ୍ଡେନ୍ ରଙ୍ଗ ନ ହେଇଛି। ତାପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ଆଡ଼୍ କରିବା। ମାତ୍ର ସବୁ ଆଡ଼୍ କରିବାନି, କିଛି ପିଆଜ ଆମେ ରଖିବା ତଡ଼କା କରିବା ପାଇଁ। ଆମେ ପିଆଜକୁ ସଟେ କରିବା ଯେତେ ପର୍ଯ୍ୟନ୍ତ ସଫ୍ଟ ଏବଂ ଶ୍ରିଙ୍କ ନ ହେଇଛି। ପିଆଜ ଜମା ବ୍ରାଉନ୍ ହେବା କଥା ନୁହେଁ। ନେକ୍ସଟ ଆମେ 1.5 ଟମାଟୋସ୍କୁ ଛୋଟ ଛୋଟ କଟା କାଟି ପକାଇବା। ଆଉ ଥରେ କିଛି ଟମାଟୋସ୍ ଆମର ତଡ଼କା ପାଇଁ ରଖିବା। ଆମେ ଟମାଟୋସ୍କୁ ମିକ୍ସ କରିବା ଟିକେ ସଫ୍ଟ ଏବଂ ମଶି ହେଲା ପର୍ଯ୍ୟନ୍ତ। ଟିକେ ଗୋଟା ଗୋଟା ରଖିବା। ନେକ୍ସଟ ଆମେ 1/4 ଟି ସ୍ପୁନ୍ ହଳଦୀ ଏବଂ half tea spoon chilli powder add କରି 30 ସେକେଣ୍ଡସ୍ ଭାଜିବା। ତାପରେ ଆମେ ଆମର ଡାଲି ଆଡ଼୍ କରିବା। ଏହି ଡାଲ୍ ଫ୍ରାଏ ରେସିପି ପାଇଁ ୟୁଜୁଆଲି ଡାଲିର କନସିଷ୍ଟେନ୍ସି ମୋଟା ହେବା ଦରକାର ନର୍ମାଲ ଡାଲିର କନସିଷ୍ଟେନ୍ସିରୁ। ଭଲ ଭାବରେ ମିଶାଇ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇ ଭଲରେ ଘାଣ୍ଟି 15 ମିନିଟ୍ ମିଡ଼ିୟମ୍ ଲୋ ହିଟ୍ରେ ରଖିବା। ନେକ୍ସଟ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ଏବଂ 1 ଟି ସ୍ପୁନ୍ କସୁରୀ ମେଥି କ୍ରଶ୍ କରି ଆଡ଼୍ କରି ଭଲ ଭାବରେ ମିକ୍ସ କରିବା। 5 ମିନିଟ୍ ମିଡ଼ିୟମ୍ ଲୋ ହିଟ୍ରେ ରଖି ଆମେ ଖାଲି ହାଫ୍ କପ୍ରୁ 1/3 କପ୍ ପାଣି ଆଡ଼୍ କରିବା। ମନେ ରଖିବେ, ଏହି ଡାଲିର କନସିଷ୍ଟେନ୍ସି ମୋଟା, ବେଶୀ ପାଣି ଆଡ଼୍ କରିବେନି। ଆମକୁ ଏହି କନସିଷ୍ଟେନ୍ସି ଦରକାର, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଲାଷ୍ଟରେ 2 ଟେବଲ୍ ସ୍ପୁନ୍ କଟା ଧନିଆ ପକାଇ ଲାଷ୍ଟ ଟାଇମ୍ ଥରେ ଘାଣ୍ଟିବା। ଏହାକୁ ସାଇଡ୍ କରି ଆମେ ଆମର ତଡ଼କା ରେଡ଼ି କରିବା। ଗୋଟେ ଛୋଟ କଡ଼େଇ ମିଡ଼ିୟମ୍ ହାଇ ହିଟ୍ରେ ବସାଇ 1 ଟେବଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ଗରମ ହେଲେ 1/4 ଟି ସ୍ପୁନ୍ ହେଙ୍ଗୁ, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଦେଗି ମିର୍ଚ ପାଉଡର କିମ୍ବା 1/4 ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡର, ଦୁଇଟି ଶୁଖିଲା କାଶ୍ମୀରୀ ଲାଲ ଲଙ୍କା ଏବଂ ବାକି ପିଆଜ ଏବଂ ଟମାଟୋସ୍ ଆଡ଼୍ କରି 1 ମିନିଟ୍ ଭଲରେ ମିକ୍ସ କରିବା। ଆମର ସ୍ପେଶାଲ ତଡ଼କା ରେଡ଼ି। ଲାଷ୍ଟରେ ଆମର ଡାଲି ଉପରେ ଆମେ ତଡ଼କା ଛୁଙ୍କ ଦବା। ଆମର ଡାଲ୍ ଫ୍ରାଏ ୱିଥ୍ ସ୍ପେଶାଲ ତଡ଼କା ରେଡ଼ି। ଏହି ଡାଲ୍ ଫ୍ରାଏ ରେସିପି ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ଟ୍ରଷ୍ଟ କରି ଏହି ରେସିପିକୁ ଫଲୋ କରନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଗରମ ଗରମ ଭାତ ସହିତ ଏହି ଡାଲିକୁ ସର୍ଭ କରିବା।
ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.